ଓମ୍ ବିଷ୍ଣୁಂ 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 ମମ ଶରୀର ଆରୋଗ୍ୟಂ ନମଃ। ଔଷଧ ସେବନ ସମୟରେ ଭଗବାନ ବିଷ୍ଣୁଙ୍କର ଏହି ମନ୍ତ୍ର ଜପ କଲେ ଶୀଘ୍ର ଆରୋଗ୍ୟ ଲାଭ ହୁଏ। ଭୋଜନ ସମୟରେ ଭଗବାନ ବିଷ୍ଣୁଙ୍କର ଜନାର୍ଦ୍ଦନ ନାମ ନେଇ ନିମ୍ନ ମନ୍ତ୍ରକୁ ଜପ କଲେ ବିଷତୁଲ୍ୟ ଖାଦ୍ୟ ମଧ୍ୟ ଅମୃତ ସହ ସମାନ ହୋଇଥାଏ। ମନ୍ତ୍ରଟି ହେଲା ଓମ୍ ଜಂ ଜಂ ଜନାର୍ଦ୍ଦନಂ ମମ ସ୍ୱାସ୍ଥ୍ୟಂ ବର୍ଦ୍ଧକಂ ନମଃ। ବିଦେଶ ସମୟରେ ଭଗବାନ ବିଷ୍ଣୁଙ୍କର ଜଗନ୍ନାଥ ନାମ ନେଇ ନିମ୍ନ ମନ୍ତ୍ର ଜପ କଲେ ଯାତ୍ରା ଶୁଭ ହୁଏ। ମନ୍ତ୍ରଟି ହେଲା ଓମ୍ ଜಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସେ ଶାନ୍ତିಂ କୁରୁ ନମଃ। ବିପଦ ବେଳେ ଭଗବାନ ବିଷ୍ଣୁଙ୍କର ରାମଚନ୍ଦ୍ର ନାମ ନେଇ ନିମ୍ନ ମନ୍ତ୍ରକୁ ଜପ କଲେ ବିପଦ ବିନାଶ ହୁଏ। ମନ୍ତ୍ରଟି ହେଲା ଓମ୍ ଶ୍ରୀಂ ଶ୍ରୀಂ ରାମାୟ ରାମଚନ୍ଦ୍ରାୟ ମମ ଦୁର୍ଗତି ହରಂ ନମଃ। ସଙ୍କଟ ବେଳେ ଭଗବାନ ବିଷ୍ଣୁଙ୍କର ନାରାୟଣ ନାମ ସ୍ମରଣ କରି ନିମ୍ନ ମନ୍ତ୍ରକୁ ଜପ କଲେ ସଙ୍କଟ ଦୂର ହୁଏ। ମନ୍ତ୍ରଟି ହେଲା ଓମ୍ କ୍ଲିಂ ନାରାୟଣಂ ମଧୁସୂଦନୀୟ ମମ ଆତଙ୍କବାଦಂ ହରାୟ ନମଃ। ଯାତ୍ରା ଅନୁକୂଳ ସମୟରେ ଭଗବାନ ବିଷ୍ଣୁଙ୍କର ଯାଦବ ନାମକୁ ସ୍ମରଣ କରି ନିମ୍ନ ମନ୍ତ୍ର ଜପ କଲେ ଯାତ୍ରା ସଫଳ ହୁଏ। ମନ୍ତ୍ରଟି ହେଲା ଓମ୍ ଜಂ ଜାಂ ଯାବବାୟಂ ନମଃ ଯାତ୍ରା ସଫଳಂ କୁରୁ ନମଃ। ଦେହତ୍ୟାଗ ସମୟରେ ଭଗବାନ ବିଷ୍ଣୁଙ୍କର ବାସୁଦେବ ନାମ ସ୍ମରଣ କରି ନିମ୍ନ ମନ୍ତ୍ର ଜପ କଲେ ବୈକୁଣ୍ଠ ଲାଭ ହୋଇଥାଏ। ମନ୍ତ୍ରଟି ହେଲା ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ କ୍ଲିಂ ପରମେଶ୍ୱରାୟ ପରମାତ୍ମନେ ନମଃ। ଭଗବତಂ ବାସୁଦେବାୟ ମମ ଆତ୍ମା ସ୍ୱର୍ଗାୟ ଗମନಂ କୁରୁ ନମଃ। ପର୍ବତ ବା କୌଣସି ଉଚ୍ଚ ସ୍ଥାନକୁ ଚଢ଼ିବା ସମୟରେ ଭଗବାନ ବିଷ୍ଣୁଙ୍କର ରଘୁନାଥ ନାମ ସ୍ମରଣ କରି ନିମ୍ନ ମନ୍ତ୍ର ଜପ କଲେ ବିପଦ ଖଣ୍ଡନ ହୁଏ। ମନ୍ତ୍ରଟି ହେଲା ଓମ୍ ରಂ ରಂ ରଘୁନାଥାୟ ମମ ଶରୀର ରୁକ୍ଷಂ ରୁକ୍ଷಂ ନମଃ। ଅରଣ୍ୟକୁ ଗଲାବେଳେ ଭଗବାନ ବିଷ୍ଣୁଙ୍କର ନରସିଂହ ନାମ ସ୍ମରଣ ପୂର୍ବକ ନିମ୍ନ ମନ୍ତ୍ରକୁ ଜପ କଲେ ଅରଣ୍ୟର ସର୍ବ ବିପଦ ଦୂର ହୁଏ। ମନ୍ତ୍ରଟି ହେଲା ଓମ୍ ସର୍ବେଶ୍ୱରಂ ନରସିଂହಂ ମମ ବ୍ୟାଘ୍ର ସିଂହ ଜନ୍ତୁಂ ସର୍ବଭୟ ନିବାରିତಂ ନମଃ। ଶୋଇବା ବେଳେ ଭଗବାନ ବିଷ୍ଣୁଙ୍କର ପଦ୍ମନାଭ ନାମ ସ୍ମରଣ ପୂର୍ବକ ନିମ୍ନ ମନ୍ତ୍ର ଜପ କଲେ ଶୟନ ସୁଖକର ହୁଏ, ଦୁଃଖ ସ୍ୱପ୍ନ ଦୂର ହୁଏ। ମନ୍ତ୍ରଟି ହେଲା ଓମ୍ କ୍ଲିಂ ପଦ୍ମନାଭାଭ୍ୟାಂ ନମଃ। ବିବାହ ସମୟରେ ଭଗବାନ ବିଷ୍ଣୁଙ୍କର ପ୍ରଜାପତି ନାମ ସ୍ମରଣ ପୂର୍ବକ ନିମ୍ନ ମନ୍ତ୍ରକୁ ଜପ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ମନ୍ତ୍ରଟି ହେଲା ଓମ୍ ପ୍ରଜାପତି ଋଷିଃ ଅନୁଷ୍ଟୁପ୍ ଛନ୍ଦଃ ମମ ଦାମ୍ପତ୍ୟ ସୁଖ ଭୋଗಂ ନମଃ। ଯୁଦ୍ଧ ବେଳେ ବା ସଂଘର୍ଷ ବେଳେ ଭଗବାନ ବିଷ୍ଣୁଙ୍କର ଚକ୍ରଧର ନାମ ସ୍ମରଣ ପୂର୍ବକ ନିମ୍ନ ମନ୍ତ୍ରକୁ ଜପ କଲେ ଯୁଦ୍ଧରେ ଜୟ ହୁଏ ଓ ଶତ୍ରୁ ଦମନ ହୁଏ। ମନ୍ତ୍ରଟି ହେଲା ଓମ୍ କ୍ଲିಂ ଚಂ ଚକ୍ରଧରಂ ଦେବಂ ମମ ଶତ୍ରୁ ବିନାଶାୟ ନମଃ। ତୀର୍ଥଯାତ୍ରା ବେଳେ ଭଗବାନ ବିଷ୍ଣୁଙ୍କର ଈଶ୍ୱର ନାମ ସ୍ମରଣ ପୂର୍ବ ନିମନ୍ତେ ମନ୍ତ୍ର ପାଠ କଲେ ତୀର୍ଥଯାତ୍ରା ସଫଳ ହୁଏ। ମନ୍ତ୍ରଟି ହେଲା ଓମ୍ ଶ୍ରୀಂ ସಂ ଈଶ୍ୱରାୟ ମମ ତୀର୍ଥଯାତ୍ରା ସଫଳಂ କୁରୁ ନମଃ।